କ୍ୟାପିଟାଲରେ ନୂଆ ଟ୍ରେଣ୍ଡର ନିଶା।
ଆଉ ଚିଲମରେ ଷ୍ଟୁଡେଣ୍ଟ ମାନେ ଟାଣିବା ପାଇଁ ଭଲ ପାଉନାହାନ୍ତି। ବର୍ତ୍ତମାନ କ'ଣ ହେଇଛି, ସେଟା ସିଗାରେଟ୍ ଭାବେ ସିଗାରେଟ୍ର ଯେଉଁ ଇଏକୁ ତାକୁ କାଢ଼ି ତା ଦେହରେ ଭର୍ତ୍ତି କରି ତାକୁ ଟାଣିବା ପାଇଁ ହେଉଛି।
ଉଡୁଛି ହାତ ତିଆରି ଗଞ୍ଜେଇ ସିଗାରେଟର ଧୂଆଁ। ଗଞ୍ଜେଇ ଧୂଆଁରେ କଲବଲ ସ୍ମାର୍ଟ ସିଟିର ଜନତା।
ବିଭିନ୍ନ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ମଡେଲରେ ମଧ୍ୟ ସେଟା ଦିଆଯାଉଛି।
ନୀଳ ଜହରର ଏହି କଳାକାହାଣୀ ଭିତରକୁ ଯିବା ପୂର୍ବରୁ ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ପ୍ୟାକେଟ୍ ପ୍ୟାକେଟ୍ ସିଗାରେଟ୍, ବସ୍ତା ଭର୍ତ୍ତି ଗଞ୍ଜେଇ। ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏହି ଅବକାରୀ ଦ୍ରବ୍ୟକୁ ଜବତ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ବାନ୍ଧିଛି ପୁରୁଣା ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳର ଜଣେ ମହିଳାଙ୍କୁ, ଯାହା ନାଁ କମଳା ସାହୁ। ତାଠୁ 12 କେଜିରୁ ଅଧିକ ଗଞ୍ଜେଇ ଏବଂ ପୁଳା ପୁଳା ଗଞ୍ଜେଇ ସିଗାରେଟ୍ ଜବତ କରାଯାଇଛି। ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, କନ୍ଧମାଳରୁ ଗଞ୍ଜେଇ ଆଣି ଘରେ ସ୍ୱାମୀ ସହ ମିଶି ତିଆରି କରୁଥିଲେ ଗଞ୍ଜେଇ ସିଗାର, ଆଉ ସେ ସବୁକୁ ମାର୍କେଟକୁ ଛାଡ଼ୁଥିଲେ।
ସିଗାରେଟ୍ ରେଡ଼ିମେଡ଼୍ ପ୍ରସ୍ତୁତ କରିକି ତାଙ୍କୁ ହାତ ତିଆରି ସିଗାରେଟ୍ ତିଆରି କରିକି ଦେଉଛନ୍ତି। ସିଗାରେଟ୍ରୁ ଯେଉଁ ଥାଏ ମସଲା, ତାକୁ କାଢ଼ିକି ତା ଭିତରେ ଗଞ୍ଜେଇ ଭରୁଛନ୍ତି ଏବଂ ଏକ ବିଶେଷ ପେପର ବି ଆସୁଛି, ସେ ବିଶେଷ ପେପରରେ ସେମାନେ ବି ଗଞ୍ଜେଇ ଭର୍ତ୍ତି କରିକି ତାକୁ ସିଗାରେଟ୍ ତିଆରି କରୁଛନ୍ତି। ବହୁତ ପ୍ରାୟ ପାନ ଦୋକାନ ଏଭଳି ଚାଲିଛି।
ଏ ତ ଥିଲା ଭାତ ହାଣ୍ଡିରୁ ଗୋଟାଏ। 19 ଜୁଲାଇ 2023 ଆଚାର୍ଯ୍ୟ ବିହାର ବିଶେଶ୍ୱର ବସ୍ତିରୁ ରଙ୍ଗବତୀ ଦାସଙ୍କୁ ରଙ୍ଗେ ହାତ ଧରିଥିଲା ଅବକାରୀ ବିଭାଗ, ଯିଏ ରାସ୍ତା କଡ଼ରେ ପାନ ଦୋକାନ କରି ବିକୁଥିଲା ଗଞ୍ଜେଇ ସିଗାରେଟ୍, ଯାହାଠୁ ମିଳିଥିଲା 5000 ଗଞ୍ଜେଇ ସିଗାରେଟ୍ ସହ 24 କେଜି ଗଞ୍ଜେଇ। 15 ଡିସେମ୍ବର 2023 କନ୍ଧମାଳରୁ ଅଟୋରେ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି ବେଳେ ଜଣେ ଯୁବତୀଙ୍କୁ ଗିରଫ କରିଥିଲା ଭରତପୁର ପୋଲିସ। ଗତ 15 ତାରିଖରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ଘରୋଇ ସାଇନ୍ସ କଲେଜ ନିକଟ ପାନ ଦୋକାନରୁ ମିଳିଥିଲା 8 କେଜି ଗଞ୍ଜେଇ ସହ ବସ୍ତାଏ ଗଞ୍ଜେଇ ସିଗାରେଟ୍। ଏସବୁ ତଥ୍ୟ ହିଁ ବୟାନ କରୁଛି ରାଜଧାନୀରେ କେମିତି ଚାଲିଛି ନୀଳ ଜହରର କଳା କାରବାର। ସୂଚନା ଅନୁଯାୟୀ ଏହି ନିଶା ବେପାରୀଙ୍କ ଟାର୍ଗେଟ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ। କୋଡ୍ ୱାର୍ଡରେ ସ୍ପେଶାଲ, ବାବା, ସୁଖା, ରକେଟ୍, ଚାଇନିଜ୍, ଚାମ୍ବା, ତୋପ ମାଗିଲେ ହାତକୁ ବଢ଼ାଇ ଦିଆଯାଉଛି ଗଞ୍ଜେଇ ଭର୍ତ୍ତି ସିଗାରେଟ୍, ଯାହାର ମୂଲ୍ୟ 10ରୁ 100 ଟଙ୍କା ଯାଏଁ। ଶିକ୍ଷାନୁଷ୍ଠାନ ଓ ମନ୍ଦିର ନିକଟ ପାନ ଦୋକାନ ପାଲଟିଛି ଏହି ନିଶା ଦ୍ରବ୍ୟର ପେଣ୍ଠସ୍ଥଳୀ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଭିନ୍ନ ବର୍ଗ।
ସେ ପାନ ଦୋକାନୀ ମାନେ ସେମାନେ ଗଞ୍ଜେଇ ବିକ୍ରି କରୁଛନ୍ତି, ଚରସ ବିକ୍ରି କରୁଛନ୍ତି, ବ୍ରାଉନ ସୁଗାର ବିକ୍ରି କରୁଛନ୍ତି। ଏକ୍ସାଇଜ ଡିପାର୍ଟମେଣ୍ଟର କୌଣସି କଣ୍ଟ୍ରୋଲ ନାହିଁ, ପୋଲିସର ମଧ୍ୟ କଣ୍ଟ୍ରୋଲ ନାହିଁ। ତେଣୁ ଗୋଟେ ସାମଗ୍ରିକ ଭାବେ ଯଦି ପଦକ୍ଷେପ ନିଆଯିବ, ଏଇଟାକୁ ନିଶ୍ଚିତ ଭାବେ କଣ୍ଟ୍ରୋଲ କରାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ।
ସରକାର ୟା ପାଇଁ କଠିନ ପଦକ୍ଷେପ ନେଉନାହାନ୍ତି। ଆମେ କିଛି ଦିନ ତଳେ ଦେଖିଛେ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଏଥିପାଇଁ ଗୋଟେ ନୋଟିଫିକେସନ ଆସିଥିଲା ଯେ କଲେଜର ଆଖପାଖ ଅଞ୍ଚଳରେ ପାନ ଦୋକାନ ଏସବୁ ବିଷୟ ପ୍ରତି ସରକାର ଧ୍ୟାନ ଦେବା ଦରକାର। କିନ୍ତୁ ତାପରେ ବି ଯଦି ଗତକାଲି ଭୁବନେଶ୍ୱର ଭଳିଆ ରାଜଧାନୀରେ କଲେଜ କ୍ୟାମ୍ପସ ପାଖରୁ ଯଦି ଗଞ୍ଜେଇ ମିଳୁଛି ପାନ ଦୋକାନରୁ, ତ ଏଇଟା ବହୁତ ବଡ଼ ଚିନ୍ତାଜନକ ବିଷୟ।
ମାଲକାନଗିରିରୁ ନବରଙ୍ଗପୁର, କୋରାପୁଟରୁ କନ୍ଧମାଳ, ଯେଉଁଠି ବେଆଇନ ଭାବେ ଉତ୍ପାଦିତ ହେଉଛି ଗଞ୍ଜେଇ, ଆଉ ସେସବୁ ଗଳାବାଟ ଦେଇ ଭୁବନେଶ୍ୱରକୁ ଆସୁଛି ଏଭଳି ଭାବେ। ସେହି ଗଞ୍ଜେଇରୁ ତିଆରି ହେଉଛି ସିଗାରେଟ୍। 2023ରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଖାପାଖି 456 କେଜି ଗଞ୍ଜେଇ ଜବତ କରିଥିବା ବେଳେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଭୁବନେଶ୍ୱରରୁ 390 କେଜି ଗଞ୍ଜେଇ ଜବତ କରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।